ନେପାଳର ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେଲେ ବାଲେନ। ରାପରରୁ ହେଲେ ପ୍ରଧାନମନ୍ତ୍ରୀ। ନେପାଳ ରାଜନୀତିରେ ଏକ ଐତିହାସିକ ପରିବର୍ତ୍ତନ ଘଟିଛି। ଜଣେ ଜଣାଶୁଣା ରାପର ତଥା ଇଞ୍ଜିନିୟର ବାଲେନ୍ଦ୍ର ଶାହ ଆଜି ନେପାଳର 40ତମ ପ୍ରଧାନମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। ମାତ୍ର 35 ବର୍ଷ ବୟସରେ ସେ ଦେଶର ସବୁଠାରୁ କମ୍ ବୟସ୍କ ପ୍ରଧାନମନ୍ତ୍ରୀଙ୍କ ମଧ୍ୟରୁ ଜଣେ ହୋଇଛନ୍ତି। ବାଲେନ ଜଣେ ଷ୍ଟ୍ରକ୍ଚରାଲ ଇଞ୍ଜିନିୟର ଏବଂ ସେ ଭାରତର ବେଙ୍ଗାଲୁରୁରେ ଶିକ୍ଷା ଗ୍ରହଣ କରିଛନ୍ତି। ଏହା ସହିତ ସେ ଜଣେ ଲୋକପ୍ରିୟ ରାପର ମଧ୍ୟ। ତାଙ୍କ ଗୀତରେ ସେ ଦୁର୍ନୀତି, ଗରିବୀ ଏବଂ ବେକାରୀ ବିରୋଧରେ ସ୍ୱର ଉତ୍ତୋଳନ କରି ଯୁବପିଢ଼ିଙ୍କ ମଧ୍ୟରେ ହିରୋ ପାଲଟିଥିଲେ। 2022ରେ ସେ ସ୍ୱାଧୀନ ଭାବରେ କାଠମାଣ୍ଡୁରେ ମେୟର ନିର୍ବାଚିତ ହୋଇ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲେ। ସହରର ସଫେଇ ଏବଂ ଜବରଦଖଲ ଉଚ୍ଛେଦ ଭଳି କାମ ପାଇଁ ସେ ବହୁତ ମାତ୍ରାରେ ପ୍ରଶଂସା ସାଉଣ୍ଟିଥିଲେ। ତେବେ 2026 ନିର୍ବାଚନରେ ତାଙ୍କ ଦଳ ରାଷ୍ଟ୍ରୀୟ ସ୍ୱତନ୍ତ୍ର ପାର୍ଟି 275ଟି ଆସନରୁ 182ରୁ ଅଧିକ ଆସନ ଜିତି ବିପୁଳ ବହୁମତ ହାସଲ କରିଛି। ସେ ନେପାଳର ବରିଷ୍ଠ ନେତା କେପି ଶର୍ମା ଓଲିଙ୍କୁ ମଧ୍ୟ ବଡ଼ ବ୍ୟବଧାନରେ ପରାସ୍ତ କରିଛନ୍ତି। ତାଙ୍କ ଆଗରେ ଆଗକୁ ବଡ଼ ଆହ୍ୱାନ।